ଜଗନ୍ନାଥ, ମୁଁ ଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ପିକେ ଚ୍ୟାନେଲରେ। ଲାଷ୍ଟ ଭିଡ଼ିଓ ମୋର ଟ୍ରାଭେଲ୍ ଭ୍ଲଗ୍ ଭିଡ଼ିଓଟିକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ମୁଁ ଓଡ଼ିଆ ଭ୍ଲଗର ଶ୍ରୀ ଜର୍ମାନୀରେ ଭ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ତ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଚ୍ୟାନେଲ୍ ଯାଇକି ଭିଜିଟ୍ କରନ୍ତୁ। ଭିଡ଼ିଓର ଷ୍ଟାର୍ଟିଂରୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠିକୁ ନେଇକି ଆସିଛି ଆପଣମାନଙ୍କୁ। ଠିକ୍ ଜାଣୁଛନ୍ତି, ଏଇଟା ଗୋଟେ ପରିବା ହାଟ, ଜର୍ମାନୀର ଚାଷୀମାନଙ୍କର ପରିବା ହାଟ, ଯେଉଁଠିକି ଗୋଟେ ପରିବାର ବିଭିନ୍ନ ଭେରାଇଟିଜ୍ ଅଛି, ଯେଉଁଟା ଦେଖିଲେ ଆପଣମାନେ ବହୁତ ଖୁସି ହେବେ। ଚାଲନ୍ତୁ ଦେଖିବା।
ଏଠି ସାନିଟାଇଜ କରିବା ପାଇଁ ରଖାହେଇଛି, ତ ମାନେ ମାର୍କେଟ ଭିତରକୁ ଯିବା ପୂର୍ବରୁ ଆଗେ ସାନିଟାଇଜ କରିକି ଯିବା।
ଆଜି ମୁଁ ଆପଣମାନଙ୍କୁ ଏଠିକାର ପରିବା ହାଟ ବୁଲେଇ ଦେଖାଇବା ସହିତ ଏଠିକାର ଚାଷୀମାନଙ୍କ ବିଷୟରେ ବି କିଛି କହିବି। ଏଇଠି ଦେଖନ୍ତୁ, ଆପଣମାନେ ଦେଖିକି ଭାବୁଥିବେ ଏଇଟା ଶାଗ ବୋଲି, କିନ୍ତୁ ଏଇଟା ସାଲାଡ଼ ପତ୍ର। ଏଇଠି ପାଖରେ ଦେଖନ୍ତୁ ପାଳଙ୍ଗ ଶାଗ ଅଛି। ଏଇଠି ଏମାନେ ସବୁ ଜିନିଷକୁ ସାଲାଡ଼ ଭାବରେ ଖାଆନ୍ତି। ଏଇଠି ଦେଖନ୍ତୁ, ସବୁ କିଛି ଜର୍ମାନ ଲାଙ୍ଗୁଏଜରେ ଲେଖା ଅଛି। ଏଇଠି ଗୋଟେ ଷ୍ଟକ୍କୁ 2 ୟୁରୋ 20 ସେଣ୍ଟ, ଯେଉଁଟାକି ଗୋଟେ ବିଡ଼ାକୁ ଇଣ୍ଡିଆନ୍ ପ୍ରାଇସ୍ରେ 190 ଟଙ୍କା। ଏଇଠି ଦେଖନ୍ତୁ, ମେରୁନ୍ କଲର୍ରେ ବନ୍ଧାକୋବି ଭଳିଆ ଆଉ ଗୋଟେ ତଳେ ବି ଅଛି। ତ ଏଗୁଡ଼ାକ ବି ସେମାନେ ସାଲାଡ଼ରେ ପକେଇ ଖାଆନ୍ତି। ଏଇଠି ଏମାନେ ପରିବାକୁ ସିଝେଇକି, ନହେଲେ ପୋଡ଼ିକି, ନହେଲେ ତାକୁ ସାଲାଡ଼ରେ ପକେଇ ଖାଆନ୍ତି। ଏଇଠି ଦେଖନ୍ତୁ, ବିଭିନ୍ନ ଭେରାଇଟିଜ୍ର ବନ୍ଧାକୋବି ଅଛି। କେମିତି ଦେଖାଯାଉଛି ଏ ବନ୍ଧାକୋବି ଗୁଡ଼ିକ! କିନ୍ତୁ ଏଇ ବନ୍ଧାକୋବି ବହୁତ ଟେଷ୍ଟ ଲାଗେ। ଖାଇଛି ମୁଁ ନେଇକି ବହୁତ ଥର। ମୋତେ ଏଇ ବନ୍ଧାକୋବି ନେବାକୁ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ଗୋଟେ ଭାଓଲେଟ୍ କଲର୍ର ବି ବନ୍ଧାକୋବି। ତ ଏ ସବୁକୁ ବି ସେମାନେ ସାଲାଡ଼ରେ ପକେଇ ଖାଆନ୍ତି। ଏଇଠି ଗୋଟେ ଏସିଆନ୍ ଭେଜିଟେବଲ୍ସ ଅଛି, ଚାଇନିଜ୍ ବକ୍ ଚୟ। ଏଇଟା ମୁଁ କେବେ ଖାଇନି। ଏଇଟା ଗୋଟେ ପ୍ରକାରର ବୋଇତାଳୁ। ଏଇଠି ସବୁ ଫୁଲ ଗଛ ସବୁ ବିକ୍ରି କରୁଛନ୍ତି ଚାଷୀମାନେ ଆଣିକିରି। ଆଉ ଏଇଠି ଯେଉଁ ଫୁଲ ଗଛ ଗୁଡ଼ା ସେମାନେ ନିଜେ ଚାଷ ଜମିରେ ଯେଉଁ ଫୁଲ ଲଗେଇଥାନ୍ତି, ସେଇଟା ଆଣିକି ବିକ୍ରି କରନ୍ତି। ଆଉ ଜର୍ମାନୀର ଇକୋନୋମି ଇନଫ୍ଲେସନ୍ଟା ବହୁତ କମ୍, ଯେଉଁଥିପାଇଁ କି ଆୟ ଅନୁସାରେ ବ୍ୟୟ ବି କମ୍। ତ ସେଥିପାଇଁ ଏଠିକାର ଚାଷୀମାନେ ଆଉ ଯେଉଁମାନେ କିଣୁଛନ୍ତି, ସେମାନଙ୍କ ଭିତରେ କିଛି ମାନେ ଲସ୍ ନଥାଏ, ସମସ୍ତେ ଫାଇଦାରେ ଥାନ୍ତି।
ଏଇଠି ସବୁ ଦେଖିଲେ 1.5 ୟୁରୋରୁ ଆରମ୍ଭ କରିକି 12 ୟୁରୋ ପର୍ଯ୍ୟନ୍ତ ଅଛି ଫ୍ଲାୱାର ସବୁ। 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଫ୍ଲାୱାର ସବୁ ଅଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବନ୍ଧାକୋବି। ଏଇଟା ତ ଆମ ସେପଟର ବନ୍ଧାକୋବି। ଆଉ ଏଇଠି ବିଭିନ୍ନ ପ୍ରକାର ବୋଇତାଳୁ ଅଛି। ଆଉ ଏଇ ବୋଇତାଳୁ କିଲୋ ହେଉଛି 2 ୟୁରୋ 50 ସେଣ୍ଟ, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 218 ଟଙ୍କା କେଜିକୁ। ଫ୍ରେଣ୍ଡସ୍, ଏବେ 1 ୟୁରୋକୁ 87 ଟଙ୍କା ଅଛି। ତ ଏଇଠି ସବୁ ପ୍ରାଇସ୍ ଲେଖା ଅଛି, ତ ଆପଣମାନେ ସେଇ ହିସାବରେ ହିସାବ ବି କରିପାରିବେ କେତେ ହେଉଛି। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ବେରିଜ୍ ଅଛି, red berry, blue berry, black berry। ଏଇଠି ଲେଖା ଅଛି ୱାନ୍ ସେଲେକୁ 3 ୟୁରୋ 60 ସେଣ୍ଟ। ସେଲେ ମାନେ ବାଉଲ୍। ସେମାନେ ଏଠି ସବୁ ଜିନିଷ ଜର୍ମାନରେ ଅଲଗା ପ୍ରନାଉନ୍ସ କରନ୍ତି ଆଉ ଲେଖନ୍ତି ବି ଅଲଗା। ଯେମିତିକି ଆମେ ଷ୍ଟ୍ରବେରୀକୁ ଷ୍ଟ୍ରବେରୀ କହୁଛୁ, ତ ସେମାନେ ସେଟାକୁ ଲେଖନ୍ତି ଏର୍ଡବେର୍ ବୋଲି। ତ ଏଠି ସବୁ କିଛି ମାନେ ବି ଅଲଗା, ବୁଝିବାକୁ ଟିକେ ଅସୁବିଧା ହେଉଥିଲା ପ୍ରଥମେ ପ୍ରଥମେ, ତ ଏବେ କିଛି ଅସୁବିଧା ନାହିଁ ରହିଗଲା ପରେ। ତ ଏଇଠି ଦେଖନ୍ତୁ, ସବୁ ଫଳ ବି ମିଳୁଛି। ଏଠି ଆମ ଜାଗାର ବି ଫଳ ମିଳୁଛି, ଯେମିତିକି ଆମେ ସେଓ ଖାଉ କି ବେଦନା ଖାଉ କି ଅଙ୍ଗୁର ଖାଉ, ଏଠି ସବୁ ମିଳେ। ଏଠି ସେଓ ଦେଖନ୍ତୁ, ସବୁ କେତେ ଭେରାଇଟିଜ୍ର ସେଓ। ଗୋଟେ କିଲୋକୁ 2 ୟୁରୋ 40 ଟଙ୍କା, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 209ରୁ 210 ଟଙ୍କା ଭିତରେ ଆସୁଛି।
ଆଜି ଏଠି ଜର୍ମାନୀରେ ହାଲୋଇନ୍, ତ ହାଲୋଇନ୍ ପାଇଁ ବି ସବୁ ବୋଇତାଳୁ ଏକା ବିକ୍ରି ହେଉଛି, ଯୋଉଗୁଡ଼ାକ ଫମ୍ପା ଫମ୍ପା କରିକି ତା ଭିତରେ ସେମାନେ ଲାଇଟ୍ ଜଳେଇବେ। ତ ଆଜି ଏଠି ଯେହେତୁ ହାଲୋଇନ୍, ସମସ୍ତେ ବି ଏନ୍ଜୟ କରୁଛନ୍ତି ହାଲୋଇନ୍କୁ।
ଏଇଠି ସବୁ ବୋଇତାଳୁ ଅଛି। ହାଲୋଇନ୍ ପାଇଁ ସେମାନେ ନେଇକି ଭୂତ ଭଳିଆ କରିକି ତା ଭିତରେ କ୍ୟାଣ୍ଡେଲ୍ ଲଗେଇବେ। ଏଇଠି ଜର୍ମାନରେ ଲେଖା ହେଇଛି ଦେଖନ୍ତୁ, କ୍ଲେଇନ୍ ମାନେ ଛୋଟ, ହାଲୋଇନ୍ କୁର୍ବିସେ ମାନେ ବୋଇତାଳୁ, ୱାନ୍ ଷ୍ଟକ୍ ଗୋଟେକୁ ନୁର୍ 380। ନୁର୍ ମାନେ ଜଷ୍ଟ 380 ୟୁରୋ। ଇଣ୍ଡିଆନ୍ ପ୍ରାଇସ୍ରେ ଗୋଟେକୁ 330 ଟଙ୍କା। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ବୋଇତାଳୁ। ଆପଣମାନଙ୍କୁ ମୁଁ ଦେଖେଇଥିଲି, ଓଡ଼ିଆ ପିକେ ଚ୍ୟାନେଲରେ ଗୋଟେ ଭିଡ଼ିଓ ବି ଦେଇଛି। ଆପଣମାନେ ଦେଖିନାହାନ୍ତି ଯଦି ଯାଇକି ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଦେଖନ୍ତୁ। 100 ଭେରାଇଟିଜ୍ର ବୋଇତାଳୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇଠୁ ଥାଇ ଦେଖେଇଥିଲି ସେ ଭିଡ଼ିଓଟା ଲୁଡୁସବୁର୍ଗରୁ, ଯେଉଁଟାକି ପୃଥିବୀର ସବୁଠାରୁ ବଡ଼ ବୋଇତାଳୁ ଫେଷ୍ଟିଭାଲ୍ ହୁଏ ସେଇଠି। ତ ମୁଁ ଓଡ଼ିଆ ପିକେ ଚ୍ୟାନେଲରେ ସେ ଭିଡ଼ିଓ ଗୋଟେ ଦେଇସାରିଛି, ମୋ ଚ୍ୟାନେଲରେ ବି ଅଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, କେମିତି ଲଙ୍କାର ମାଳ କରିକି ଟାଙ୍ଗିଛନ୍ତି। ତାମାନେ ଏଇ ଦୋକାନରେ ଲଙ୍କା, ପିଆଜ, ଅଦା, ରସୁଣ ସବୁ ବିକ୍ରି ହେଉଛି। ତ ଆମ ଜାଗାରେ ଆମେ ଯେମିତିକା ବାଡ଼ି ପରିବା, ବାଡ଼ି ଲଙ୍କା ସବୁ ଖାଇବା ପାଇଁ ଭଲ ପାଉ, ତ ଏଇଠି ବି ଲୋକମାନେ ବହୁତ ଭଲ ପାଆନ୍ତି। ଯେତେ ଫ୍ରେଶ୍ ପରିବା ଏଇଠି ସବୁ ମିଳୁଥାଏ, କାହିଁକିନା ଏଇଟା ବାଡ଼ି ପରିବା, ତ ଯେତେ ରେଟ୍ ହେଲେ ବି ଲୋକମାନେ ଆସିକି ନିଅନ୍ତି। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ବାଦାମ ଅଛି। ବାଦାମର ରେଟ୍ ତ ସବୁ ଅଲଗା ଅଲଗା ହେଇଥାଏ। ତ କୋଉଗୁଡ଼ାକ 100 ଗ୍ରାମକୁ 2 ୟୁରୋ 20, 2 ୟୁରୋ 50 ଏମିତି ଅଛି। ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 191 ଟଙ୍କା, 217 ଟଙ୍କା, ଏଇ ଟାଇପ୍ର ବାଦାମର ରେଟ୍ ଅଛି।
ଆମର ସେଠି ହାଟରେ ଯେମିତିକା ଚା ଦୋକାନୀ ମାନେ ଥାଆନ୍ତି, ଏଠି ତ ଚା ମିଳେନି, ଏଠି କଫି ମିଳେ। ତ ମାନେ ହାଟରେ ବି କଫି ଏକା ମିଳୁଛି, ତ ମୋ ହଜବେଣ୍ଡ ପିଇବେ।
ଫ୍ରେଣ୍ଡସ୍, ମାର୍କେଟରେ ଆପଣମାନଙ୍କୁ ଶସ୍ତାରେ କଫି ମିଳିଯାଏ, ଯେଉଁଟାକି 1 ୟୁରୋ ଇଣ୍ଡିଆନ୍ ପ୍ରାଇସ୍ରେ 87 ଟଙ୍କା। କିନ୍ତୁ ଏଇ ଫାର୍ମାସ୍ ମାର୍କେଟରେ ଯେଉଁ ଦୋକାନୀ ବିକ୍ରି କରୁଛନ୍ତି, ଏଠି ଯେଉଁ ଉଠା ଦୋକାନୀମାନଙ୍କର ରେଟ୍ ବହୁତ ଅଧିକା ହେଇଥାଏ। ତ ଏଠି କଫିର ରେଟ୍ 2 ୟୁରୋ, 2 ୟୁରୋ ଉପରେ ବି ସବୁ କଫି ରେଟ୍ ଅଛି। ତ ମୋ ହଜବେଣ୍ଡକୁ ବ୍ଲାକ୍ କଫି ବହୁତ ଭଲ ଲାଗେ, ସେ ବହୁତ ପିଅନ୍ତି। ଏଇଠି ଦେଖନ୍ତୁ, ଖାଇବା ଦୋକାନ ସବୁ ଲାଗିଛି। ଏଠି ଖାଇବା ଜିନିଷ ମାନେ ବ୍ରେଡ୍, କେକ୍, ଚକୋଲେଟ୍ ଏସବୁ ମିଳିବ। ଏଠି ଭାତ ତରକାରୀ ଆପଣମାନଙ୍କୁ ମିଳିବନି। ମାନେ ରାଇସ୍ ସେମାନେ ବହୁତ ହି ରେୟାର ଖାଆନ୍ତି, ଆଉ ଥରେ ଯଦି ଖାଇବେ ନା, 3-4 ଦିନ କିଛି ବି ଖାଇବେନି। ସେମାନେ ତାଙ୍କର ହେଲ୍ଥ ପ୍ରତି ବହୁତ କନସିୟସ୍। ଆଉ ଏଠି ଏମାନେ ଏଇସବୁ ବ୍ରେଡ଼୍ ଖାଇକି ବି ଗୋଟେ ଗୋଟେ ଦିନ ପୁରା ରହିଯାଆନ୍ତି। ଆଉ ବହୁତ ଫଳ, ସାଲାଡ଼, ଭେଜିଟେବୁଲ୍ସ ଏସବୁ ଜିନିଷ ବହୁତ ଖାଉଥାନ୍ତି ଏମାନେ। ଆଉ ବିୟର୍ ବି ବହୁତ ପିଅନ୍ତି ଜର୍ମାନୀରେ। ଏଇଠି ଦେଖନ୍ତୁ, ସବୁ ଫ୍ରେଶ୍ ଜୁସ୍ ବି ମିଳୁଛି, ଆପଲ୍, ଅରେଞ୍ଜ, ପାଇନାପଲ୍ର। ଆପଣମାନେ କହିବେ, ସେ ସାଙ୍ଗେ ସାଙ୍ଗେ ଏଇଠି ବନେଇକି ଦେବେ। ଏଇଠି ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ପ୍ରକାର ଅଲିଭ୍ସ ଅଛି, ଗ୍ରୀନ୍, ବ୍ଲାକ୍, ବ୍ଲୁ। ତ ଏଇ ଅଲିଭ୍ସ ଗୁଡ଼ାକ ଭିତରେ ମଞ୍ଜି ବାହାର କରିକି ସେମାନେ ରସୁଣ, ଲଙ୍କା, ଟମାଟର ପୂରେଇକି ବିକ୍ରି କରିଥାନ୍ତି, ଯେଉଁଟାକି 100 ଗ୍ରାମକୁ 2 ୟୁରୋରୁ 2 ୟୁରୋ 20 ସେଣ୍ଟ, ଇଣ୍ଡିଆନ୍ ପ୍ରାଇସ୍ରେ 170ରୁ 190 ଟଙ୍କା। ଏଇଠି ଏଗୁଡ଼ାକ ଦେଖି କ'ଣ ଜାଣିପାରୁଛନ୍ତି ଫ୍ରେଣ୍ଡସ୍? ଏଗୁଡ଼ା ସବୁ ଶୁଖିଲା ଫଳ। ଆମେ ଯେମିତିକା ଆମ୍ବକୁ ଶୁଖେଇକି ଆମ୍ବୁଲ କରୁ, ତ ସେମାନେ ବି ଏଇଠି ଫଳକୁ ସବୁ ଶୁଖେଇକି ଡ୍ରାଏ ଫ୍ରୁଟ୍ସ ସବୁ ବନାନ୍ତି। ତ ଏଇଠି ଆମେ ପଣସ ଶୁଖା ଦେଖିଲୁ, ତ ଏଇଠି ଆମେ ନେଇଥିଲୁ ତାକୁ, ବହୁତ ଭଲ ଲାଗିଲା। 100 ଗ୍ରାମକୁ 2 ୟୁରୋ 20 ସେଣ୍ଟ, 2 ୟୁରୋ 50 ସେଣ୍ଟ ଏମିତି ସବୁ ଅଛି। ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 190 ଟଙ୍କାରୁ 230, 240 ଏମିତି ସବୁ ରେଟ୍ ଅଛି। ଏଇଠି ସବୁ ମିଠା ବାଦାମ ଅଛି, ଦେଖନ୍ତୁ।
ଏଗୁଡ଼ା ସବୁ ବାୟୋ ଜିନିଷ ଅଛି, ଅର୍ଗାନିକ ସବୁ, ଯେତିକି ମସଲା ଆମେ ୟୁଜ୍ କରୁଛୁ ସବୁ ଅଛି ୟା ଭିତରେ। କରି ପାଉଡର, ଜିରା ସବୁ ଅଛି। ସବୁ ନିଜେ ହିଁ ବନେଇଛନ୍ତି ଏମାନେ ଘରେ।
ଏଇଠି ସବୁ ହାତ ତିଆରି ସାବୁନ, ତେଲ, ସ୍ପ୍ରେ ଏଗୁଡ଼ା ସବୁ ବିକ୍ରି ହେଉଛି, ଯେଉଁଗୁଡ଼ାକ କି ଅଧିକା ରେଟ୍, କାହିଁକିନା ହ୍ୟାଣ୍ଡମେଡ଼୍ ଜିନିଷ ସବୁବେଳେ ଅଧିକା ଥାଏ। ତ ଏଇଠି ସବୁ ଦେଖୁଥିବେ, ତେଲକୁ 3 ୟୁରୋ, ସ୍ପ୍ରେକୁ 5 ୟୁରୋ ଏମିତି ସବୁ ବିକ୍ରି କରୁଛନ୍ତି ଏମାନେ। ଏଇଠି ସବୁ ମହୁ ବିକ୍ରି ହେଉଛି। ଯେଉଁମାନେ ମହୁ ଚାଷ କରନ୍ତି, ଚାଷୀମାନେ ଆଣିକି ତାଙ୍କର ମହୁ ବିକ୍ରି କରନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କି ଏଇଠି ଏମାନେ ମହୁ ଫେଣା ପୁରା ବିକ୍ରି କରନ୍ତି। ତ ଯେଉଁଟାକି ଗୋଟେ କିଲୋକୁ 17 ୟୁରୋ, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 1500 ଟଙ୍କା। ଏମାନେ ମହୁ ଫେଣା ସହିତ ପୁରା ମହୁ ଖାଆନ୍ତି।
ଏଇଟା ଦେଖନ୍ତୁ, ଗୋଟେ ପ୍ରକାର କୋବି, ଏଇଟା ରୋମାନ୍ସକ କୁହନ୍ତି। ତ ଏଠି ବିଭିନ୍ନ ପ୍ରକାର କୋବି ଅଛି। ସେଠି ଗୋଟେ ଆଉ ଗୋଟେ କୋବି ଅଛି, ଦେଖନ୍ତୁ, ବନ୍ଧାକୋବି। ଏମିତି ଗୋଲ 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 ମୂଳା। ଏଇଟା ଗୋଟେ ଫ୍ରେଣ୍ଡସ୍ କନ୍ଦମୂଳ ଟାଇପର, ପୋଡ଼ିକି ଖାଆନ୍ତି ଏଟାକୁ। ପିଆଜ ସାଇଁ।
ଗୋଟେ ବିଡ଼ା ପିଆଜ ସାଇଁର ରେଟ୍ ଫ୍ରେଣ୍ଡସ୍ 1 ୟୁରୋ, 87 ଟଙ୍କା ଇଣ୍ଡିଆନ୍ ପ୍ରାଇସ୍ରେ। କେତେ ଅଧିକା ରେଟ୍। ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ବନ୍ଧାକୋବି। ଏଇଟା ଜର୍ମାନୀର ଟ୍ରାଡିସନାଲ ଭେଜିଟେବୁଲ୍, ଏଇଟା ସ୍ମଲ୍ କ୍ୟାବେଜ୍। ତ ସେମାନେ ତାଙ୍କର ଫେଷ୍ଟିଭାଲ ସେଲିବ୍ରେସନରେ ୟୁଜ୍ କରିଥାନ୍ତି।
ଫ୍ରେଣ୍ଡସ୍, ଯୋଉଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ, ବହୁତ ଇଣ୍ଟରେଷ୍ଟିଂ, ମୁଁ ବି ବହୁତ ଖୋଜୁଥିଲି ଦେଖିବା ପାଇଁ।
ଯେଉଁଠିକି ଏଇଠି ଭେରାଇଟିଜର ଛତୁ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଅଲଗା ଅଲଗା ପ୍ରକାର ଛତୁ, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା କ'ଣ ଅଛି।
ମୁଁ ଏଇଠି ଆପଣମାନଙ୍କୁ ବହୁତ ପ୍ରକାର ଛତୁ ଦେଖେଇବି। ଏଇ ଛତୁଟା ଦେଖନ୍ତୁ, ଏଇଟା 100 ଗ୍ରାମକୁ 2 ୟୁରୋ 20 ସେଣ୍ଟ, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 190 ଟଙ୍କା। ଏଇ ଛତୁଟା ଦେଖନ୍ତୁ, ଧଳା ଦେଖାହେଉଛି, କେତେ ସୁନ୍ଦର। ଏଇଟା 100 ଗ୍ରାମକୁ 1 ୟୁରୋ, ମାନେ 87 ଟଙ୍କା। ଏଇପଟେ ଚାଲନ୍ତୁ, ଗୋଟେ ଛତୁ ଦେଖାଉଛି କେମିତି ହେଇଛି, ଜିଆଁ ଭଳିଆ। ମୁଁ ଏଇଟା ପ୍ରଥମ ଥର ଦେଖୁଛି। ୟାର ପ୍ରାଇସ୍ ବହୁତ ଅଧିକା ଅଛି, 3 ୟୁରୋ 50 ସେଣ୍ଟ, ମାନେ 300 ଟଙ୍କା 100 ଗ୍ରାମକୁ। ଏଇପଟେ ସାଲାଡ଼ ମିଳୁଛି, ଛତୁର ସାଲାଡ଼। ତ ଏଇଟା ବି ତାର ପ୍ରାଇସ୍ ରଖିଛନ୍ତି 2 ୟୁରୋ, ମାନେ ଏଟା ବି ସେଇ 170 ଟଙ୍କା ପାଖାପାଖି। ଆଉ ଏଇଠି ଦେଖନ୍ତୁ ଗୋଟେ ପ୍ରକାର ଛତୁ, ଏଇଟା ହେଉଛି 2 ୟୁରୋ 20 ସେଣ୍ଟ, ମାନେ ଏଇଟା ବି 190 ଟଙ୍କା 100 ଗ୍ରାମକୁ। ଏଇପଟେ ଦେଖନ୍ତୁ ଛତୁ ଗୁଡ଼ାକ କେମିତି ହେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛତୁର ପାଉଡ଼ର ମିଳୁଛି। ଏଇ ପାଉଡ଼ରକୁ ସେମାନେ କ'ଣ କରନ୍ତି ମୁଁ ଜାଣେନି। ଆଉ ଏଇପଟେ ଦେଖନ୍ତୁ ଡ୍ରାଏ ମସରୁମ୍ ମିଳୁଛି, ମାନେ ଛତୁକୁ ଶୁଖେଇ ଦେଇଛନ୍ତି ସେମାନେ ପୁରା, ତ ଯେଉଁଟାକି ଶୁଖିଗଲା ପରେ ଏମିତି ହେଇଯାଇଛି। ଏଇପଟେ ଦେଖନ୍ତୁ, ଏଇ ଛତୁ ଗୁଡ଼ାକ ସବୁ ଗୁଡ଼ାକ 100 ଗ୍ରାମକୁ 300 ଟଙ୍କା, ମାନେ 3 ୟୁରୋ 50 ସେଣ୍ଟ ଅଛି। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଛତୁ ଅଛି, ଦେଖାଉଛି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ। ଏଇ ଛତୁଟା ଦେଖନ୍ତୁ କେମିତି ଦେଖାହେଉଛି ଫ୍ରେଣ୍ଡସ୍। ଏଇପଟେ ଦେଖନ୍ତୁ ଗୋଟେ କଳା କଲର ଛତୁ, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି ଏମିତିକା ଛତୁ। ଏଇଠି ଗୋଟେ ଛତୁ ମିଳୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ତାଳ ବଡ଼ରା ଭଳିଆ ଦେଖାହେଉଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଇପଟେ ଗୋଟେ ଗୁଣ୍ଡ ଗୁଣ୍ଡ ହେଇକି ଛତୁ ମିଳୁଛି, ଏଇଟା ଟିକେ ଟାଣ ଟାଣ କିନ୍ତୁ ବହୁତ ସ୍ୱାଦିଷ୍ଟ, 100 ଗ୍ରାମକୁ 300 ଟଙ୍କା। ଏଇ ଛତୁ ଭିଡ଼ିଓଟା କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ମୁଁ ଏତେ ବଡ଼ ମାର୍କେଟରେ ସେତେବେଳୁ ଖୋଜୁଥିଲି ଏଇ ଛତୁ କେଉଁଠି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ ବୋଲି। ମୁଁ ଏଇଟା ଯେତେବେଳେ ଦେଖିଥିଲି ମୁଁ ବହୁତ ଖୁସି ହେଇଯାଇଥିଲି।
ଫ୍ରେଣ୍ଡସ୍, ସେଇଠି ପଛପଟେ ବାୟୋ ଗାର୍ଡେନରେ ଯେତିକି ବି ଫସଲ ହେଇଥାଏ ସେମାନେ ଏଇଠି ବିକ୍ରି କରନ୍ତି। ମାନେ ଏଥିରେ ବିଲକୁଲ ବି ସାର ୟୁଜ୍ ହେଇନଥାଏ, ବହୁତ ହି କମ୍ ସାର ୟୁଜ୍ କରନ୍ତି। ତ ସେଥିଲାଗି ଏଇଟା ବାୟୋ ପ୍ରଡକ୍ଟ, ତ ବେଶୀ ମହଙ୍ଗା ହେଇଥାଏ ଏଇଟା।
ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଏଠିକାର ଚାଷୀମାନେ ବହୁତ ହି ଧନୀ, କାହିଁକିନା ସେମାନଙ୍କର ଗଭର୍ଣ୍ଣମେଣ୍ଟ ତାଙ୍କର ଚାଷ କ୍ଷେତ୍ରରେ କେମିତି ସାଇଣ୍ଟିଫିକ୍ ୱେରେ ଡେଭଲପ୍ କରିକି ଭଲ ଫସଲ ଉପଜେଇ ପାରିବେ ସେ କ୍ଷେତ୍ରରେ ବହୁତ ହି ଧ୍ୟାନ ଦିଅନ୍ତି। ସେଥିଲାଗି ଏଇ ଚାଷୀମାନଙ୍କ ଘର ସାମ୍ନାରେ ଆପଣମାନେ ଦେଖିବେ କି ମର୍ସିଡିଜ୍ ବେଞ୍ଜ, BMW, ବଡ଼ ବଡ଼ କାର୍ ସବୁ ଠିଆ ହେଇଥାଏ, କମ୍ପାନୀର କାର୍। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ରଙ୍ଗର ଆଳୁ, କଳା ରଙ୍ଗର ଆଳୁ, ହଳଦିଆ, ଧଳା। ଏଇ କଳା ଆଉ ହଳଦିଆ ରଙ୍ଗର ଆଳୁଟା ଟିକେ ଅଧିକା ରେଟ୍ ଅଛି, 4 ୟୁରୋ 90 ସେଣ୍ଟ, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 430ରୁ 40 ଟଙ୍କା। ଆଉ ଏଇପଟେ ଗୋଟେ ଆଳୁ ଅଛି, ଏଇଟା 1 ୟୁରୋ, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 87 ଟଙ୍କା।
ଏଇଠି ଗୋଟେ ମାନେ ଅଲଗା ଜିନିଷ କି ଆମେ ଏଠି ଯଦି ଚାଷୀମାନଙ୍କ ପାଖରୁ ନେବୁ ଅଧିକା ରେଟ୍, ଆଉ ଯଦି ସୁପର ମାର୍କେଟ ଯାଇକି ନେବୁ ତାର ହାଫ୍ ପ୍ରାଇସ୍। ତ ଏବେ ମୁଁ ଏଇଠି 1 କିଲୋର ଆଳୁ ନେଲି, 1 ୟୁରୋ ଲେଖା ହେଇଛି। ତ ଆମେ ସୁପର ମାର୍କେଟ ଗଲେ ସେଇଟା 50 ସେଣ୍ଟସରେ ଆମକୁ ମିଳିବ ଗୋଟେ କେଜିରେ। ତ ଏଇଟା ହିଁ ଡିଫରେନ୍ସ ସେଠିକାର ଫାର୍ମର୍ସ ମାନଙ୍କର। ତ ତାଙ୍କର ଏଠି ଭଲ ଲାଭ ହୁଏ ଫାର୍ମର ମାନଙ୍କର, ଅଧିକା ପ୍ରାଇସ୍ରେ ସେମାନେ ଏଠି ବିକ୍ରି କରନ୍ତି ଆଉ ଲୋକମାନେ ବି ନିଅନ୍ତି। ଫ୍ରେଣ୍ଡସ୍, ପରିବା ତ ଦେଖେଇଦେଲି ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଏବେ ଦେଖିବା ଚାଲନ୍ତୁ ଏଇଠି ମାଛ ଆଉ ମାଂସ କ'ଣ ମିଳୁଛି ଏଇଠି ଜର୍ମାନୀରେ, ଆଉ ରେଟ୍ କେତେ ଅଛି ଦେଖିଦେବା ଚାଲନ୍ତୁ।
ଫ୍ରେଣ୍ଡସ୍, ଯେଉଁମାନେ ମଟନ୍ ପ୍ରେମୀ ସେମାନଙ୍କ ପାଇଁ ଜର୍ମାନୀ ବହୁତ ଦୁଃଖର ଦେଶ ଗୋଟେ। ଏଠି ଛେଳି ମିଳେନି, ଆଉ ସବୁ ମିଳେ, ଯେମିତିକି ଘୋଡ଼ା, ମେଣ୍ଢା, ଘୁଷୁରୀ, ବତକ, କୁକୁଡ଼ା, ହରିଣ ମାଂସ ବି ମିଳେ। ତ ମାଂସର ରେଟ୍ ବହୁତ ହି କମ୍ ମାଛ ଠାରୁ, ଯେମିତିକି 150 ଟଙ୍କାରେ ଗୋଟେ କେଜି ମାଂସ ମିଳେ। ଏଇଠି ଦେଖନ୍ତୁ ମାଛ ବି ମିଳୁଛି। ମାଛର ଉପର ସ୍କିନ୍ କାଢ଼ି ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ଜାଣିପାରୁନି ଏଇଟା କି ମାଛ। ଆଉ ଏପଟେ ଦେଖନ୍ତୁ ମାଛ ଅଛି ଯେଉଁଥିରେ ସ୍କିନ୍ ଅଛି। ତ ଏଇଟା ତ ମୋତେ ପହଣା ଟାଇପ୍ର, ଛୋଟ ଛୋଟ ପହଣା ମାଛ ଭଳିଆ ଦେଖାହେଉଛି। ଆପଣମାନେ ଯଦି ଭଲସେ ଜାଣିଥିବେ କହିବେ ମୋତେ କମେଣ୍ଟ ସେକ୍ସନ୍ ଏଇଟା କି ମାଛ ବୋଲି। ଫ୍ରେଣ୍ଡସ୍, ଏଇଠି ଯାହା ବି ମାଛ, ମାଂସ, ପନିପରିବା ଯେତେ ଜିନିଷ ଦେଖିଲେ ଆପଣମାନେ, ଏଇଠି ଜର୍ମାନୀରେ ଲୋକମାନେ ତାକୁ ଚିଜ୍ ଲଗେଇକି ଖାଆନ୍ତି। ଚିଜ୍ ନହେଲେ ସେମାନେ ଖାଇପାରନ୍ତିନି ଭଲସେ। ତ ଏଇଠି ବହୁତ ଭେରାଇଟିଜ୍ର ଚିଜ୍ ମିଳେ, ଗାଈ କ୍ଷୀରର ଚିଜ୍, ଛେଳି କ୍ଷୀରର ଚିଜ୍। ଛେଳି କ୍ଷୀରରେ ତିଆରି ହେଇଥିବା ଚିଜ୍ ମୋତେ ବହୁତ ହି ସ୍ମେଲ୍ କରେ, କିନ୍ତୁ ସେମାନଙ୍କୁ ବହୁତ ଟେଷ୍ଟ ଲାଗେ। ସେମାନଙ୍କର ସ୍ୱାଦ ଛୋଟବେଳୁ ଅଲଗା, ଆମର ସ୍ୱାଦ ଅଲଗା, ତ ସେମାନଙ୍କର ଖାଇବା ଶୈଳୀ ବି ଅଲଗା। କିନ୍ତୁ ମୋତେ ବହୁତ ମାନେ ସ୍ମେଲ୍ ହୁଏ, ମୁଁ ଖାଇପାରେନି କେବେ ବି ଛେଳି କ୍ଷୀରର ଚିଜ୍। ଗାଈ କ୍ଷୀରର ଚିଜ୍ ମୋତେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜେଲାପିନୋ ଭିତରେ ଚିଜ୍ ପୁରା ହେଇଛି। ତ ଏଇଟା ଟିକେ ରାଗ ରାଗ ଲାଗେ। ଆଉ ଏଇ ଲଙ୍କା ଦେଖନ୍ତୁ, ଏଠି ଏତେ ରାଗ ଲଙ୍କା ବି ଖାଆନ୍ତିନି ଜର୍ମାନୀରେ। ଏଠି ବହୁତ କମ୍ ରାଗ ଥିବା ଖାଇବା ଖାଆନ୍ତି। ତ ସେଥିଲାଗି ଆମ ଖାଇବା ଯେତେବେଳେ ବି ସେମାନେ ଖାଆନ୍ତି, କୁହନ୍ତି, "Indian food is so spicy." ଆମେ ବହୁତ ଲଙ୍କା ଏକା ପୂରେଇକି ମସଲା ଦେଇକି ବନଉ, ତ ସେଇଟାକୁ ସେମାନେ ଟିକେ ତାଙ୍କୁ ରାଗ ଲାଗେ। ତ ଏଇସବୁ ଖାଇବା ମାନେ ଖାଆନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇଲି କ'ଣ କ'ଣ ସବୁ ସେମାନେ ଖାଉଛନ୍ତି, କ'ଣ କ'ଣ କିଣୁଛନ୍ତି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ ଆଶା କରୁଛି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଦେଖେଇଲି ଏଠି କେମିତିକା ଚାଷୀମାନେ ଆସିକିରି ତାଙ୍କ କ୍ଷେତରେ ଯାହା ବନେଇଥାନ୍ତି, ଏଠି ଆସିକି ବିକ୍ରି କରୁଛନ୍ତି। ଏଠି ସବୁ ଶନିବାର ଦିନ ଫାର୍ମାର୍ସ ମାର୍କେଟ ଲାଗେ। ତ ଫ୍ରେଣ୍ଡସ୍, ଏଇଠି କରୋନା ବହୁତ ହି ବଢ଼ିଯାଇଛି, ସେଥିଲାଗି ନଭେମ୍ବର 2 ତାରିଖ ପାଖରୁ 3 ସପ୍ତାହ ପର୍ଯ୍ୟନ୍ତ ଏଠି ଲକଡାଉନ ହେବାର ଅଛି। ତ ଭିତରେ ସେଥିପାଇଁ ମୁଁ ମାସ୍କ ପିନ୍ଧିକି ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଥିଲି। ତ ମାସ୍କ କାଢ଼ିବା ବିଲକୁଲ ବି ଏଲାଉ ନୁହେଁ। ମୁଁ ଜର୍ମାନୀରୁ ଆପଣମାନଙ୍କ ପାଇଁ ଭ୍ଲଗ୍ କରୁଛି ଓଡ଼ିଆରେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ମୋ ଚ୍ୟାନେଲର, ଓଡ଼ିଆ ଭ୍ଲଗର ଶ୍ରୀ। ତ ଆପଣମାନେ ଚେକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଓଡ଼ିଆ ପିକେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। Till then, take care, bye bye, ଜୟ ଜଗନ୍ନାଥ।